ରେ ହର୍ଷଉ ସୁ, ସୁଖ ପରେ ଦୁଃଖ। ଏଇଟା ଏଠି ଶିଖଉଛି ତମକୁ, ହର୍ଷଉଟା ଶିଖଉଛି। କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାଏ।
ଓଡ଼ିଆ ଶିଖୁଛନ୍ତି ଝିଲିକ, ପଢ଼ୁଛନ୍ତି ଛବିଳ ମଧୁବର୍ଣ୍ଣବୋଧ। ସୋସିଆଲ ମିଡିଆରେ ଏମିତି ଫଟୋ ଭାଇରାଲ ହେବାରେ ଲାଗିଛି। କେତେବେଳେ ଅଭିନେତ୍ରୀ ଝିଲିକ ନିଜେ ବର୍ଣ୍ଣବୋଧ ପଢ଼ୁଛନ୍ତି ତ ଆଉ କେତେବେଳେ ଶ୍ୱଶୁର ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ପାଖରେ ବସି ଓଡ଼ିଆ ଶିଖୁଛନ୍ତି।
କାମ,
କାମ,
ଜାଳ,
ଜାଳ,
ପଣା,
ପଣା।
ଦେଖନ୍ତୁ ସେମିତି କିଛି ଫଟୋ ଓ ଭିଜୁଆଲ।
ହର୍ଷଉ, ଦୀର୍ଘ ଏଗୁଡ଼ା ଶିଖିଗଲେ ସବୁ ପଢ଼ି ଦେଇପାରିବ ବହି ଫହି ସବୁ।
ଓଡ଼ିଆ ଘରର ବୋହୂ ହେବା ପରେ ଅଲିଉଡର ବଙ୍ଗୀୟ ଅଭିନେତ୍ରୀ ଝିଲିକ ଓଡ଼ିଆ ଶିଖିବା ପାଇଁ ମନ ବଳାଇଛନ୍ତି। ଏଥିପାଇଁ ସେ ଦିନରାତିକୁ ଏକ କରି ସଚିତ୍ର ଓଡ଼ିଆ ମଧୁବର୍ଣ୍ଣବୋଧ ବହି ପଢ଼ୁଛନ୍ତି। ଆଜିକାଲି ଯେତେବେଳେ ଦେଖିବ ସେ ବର୍ଣ୍ଣବୋଧ ଧରି ବସୁଛନ୍ତି। ଏଥିରୁ ଜଣାପଡ଼ିଛି ଖୁବ୍ କମ୍ ଦିନ ଭିତରେ ଝିଲିକ ଓଡ଼ିଆ ଅକ୍ଷର ଶିଖିପାରିବେ ବୋଲି କୁହାଯାଉଛି।
ଝ ଆକାରରେ ଝାଳ,
ଝ ଆକାରରେ ଝା ଳ, ଟ ଆକାରରେ ଟା ନ।
ଟା ନ।
ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ ଆରମ୍ଭ କରିଥିଲେ ଝିଲିକ, ସେତେବେଳେ ଭଲ ଭାବେ ଓଡ଼ିଆ କହିପାରୁନଥିଲେ। ତେଣୁ ସେ ଅଭିନୟ କରୁଥିବା ଫିଲ୍ମରେ ତାଙ୍କ ସଂଳାପକୁ ଡବିଂ କରାଯାଉଥିଲା। ପରେ ସେ ଓଡ଼ିଆ କହିପାରିଲେ, ହେଲେ ଓଡ଼ିଆ ଅକ୍ଷର ପଢ଼ିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ତେଣୁ ସଂଳାପକୁ ବଙ୍ଗାଳୀ ଭାଷାରେ ଲେଖାଯାଇ ତାଙ୍କୁ ଧରାଇ ଦିଆଯାଉଥିଲା। ତାହାକୁ ପଢ଼ି ସେ ନିଜେ ଓଡ଼ିଆ କହୁଥିଲେ। ହେଲେ ଏବେ ଓଡ଼ିଆ ଭାଷା ଜାଣିବାକୁ ସେ ଆଗ୍ରହ ପ୍ରକାଶ କରି ବର୍ଣ୍ଣବୋଧ ବହି ପଢ଼ିବାରେ ଲାଗିପଡ଼ିଛନ୍ତି। ଅଲିଉଡର ଆଗଧାଡ଼ିର ନାୟିକା ଝିଲିକ ଭଟ୍ଟାଚାର୍ଯ୍ୟ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ପୁଅ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରି ଏବେ ଓଡ଼ିଆ ଘରର ବୋହୂ ହୋଇଛନ୍ତି। ଘଡ଼େଇ ପରିବାରର ବୋହୂ ହେବା ପରେ ଝିଲିକ ଖାଣ୍ଟି ଓଡ଼ିଆଣୀ ବେଶରେ ନଜରକୁ ଆସୁଥିବା ବେଳେ ସବୁବେଳେ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଏମିତିକି ଘରେ ଠାକୁର ପୂଜାଠାରୁ ଆରମ୍ଭ କରି ରୋଷେଇ ବାସ ସବୁକିଛି କରୁଛନ୍ତି ଝିଲିକ।
ସରେ ହର୍ଷଉ ସୁ, ସୁଖ ପରେ ଦୁଃଖ। ଏଇଟା ଏଠି ଶିଖଉଛି ତମକୁ, ହର୍ଷଉଟା ଶିଖଉଛି। ସଦାଏ ସଂସାର ଦୁଃଖ ସମୟ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାଏ।
ଦିନେ ଖଣ୍ଡି ଓଡ଼ିଆ କହୁଥିବା ଝିଲିକ ଏବେ ଖାଣ୍ଟି ଓଡ଼ିଆ କହିବାକୁ ମନ କରିଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଆ ଭାଷାରେ ଦକ୍ଷ ହେବା ପାଇଁ ସେ ଅକ୍ଷର ଶିଖିବା ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ସେ ସଚିତ୍ର ମଧୁବର୍ଣ୍ଣବୋଧକୁ ସାଥୀ କରିଥିବା କୁହାଯାଉଛି। Bureau report, ଓଟିଭି।